ସଙ୍ଗେ କଲୁ ଘର। ଜୀବନଟା ଖାଲି ଜଳିଯିବା ପାଇଁ କପାଳରେ ଲେଖା ତୋର। କେମିତି କେଜାଣି ସୁଖ ନାହିଁ ଏଠି, ଦୁଃଖ ସଙ୍ଗେ କଲୁ ଘର। ଗଢ଼ିଥିଲା ସିଏ କାଚର ଆଇନା, ଗଢ଼ିଥିଲା ସିଏ କାଚର ଆଇନା, ଭାଙ୍ଗି ହେଲା ଚୁନା ଚୁନା। କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା। ଗପ ସରିଯିବ, କାହାଣୀ ରହିବ, ସରିଯିବ ମନ କଥା। ରକତ ଚିହ୍ନିନି ନିଜ ରକତକୁ, ହେ ସେ ତ ନୀରବତା। ଗପ ସରିଯିବ, କାହାଣୀ ରହିବ, ସରିଯିବ ମନ କଥା। ରକତ ଚିହ୍ନିନି ନିଜ ରକତକୁ, ହେ ସେ ତ ନୀରବତା। ମନ ମଶାଣିରେ ଜଳୁଛି ଏ ଜୁଇ, ମନ ମଶାଣିରେ ଜଳୁଛି ଏ ଜୁଇ, ଭାଙ୍ଗି ହେଲା ଚୁନା ଚୁନା। କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା।
ମୁଁ ପଚାରୁଛି, ତମେ କଣ ଦେଖିଛ?
କଣ ନ ଦେଖିଛି ସେ କଥା ପଚାର।
କଣ ଦେଖିଛ ସେ କଥାଟା କହୁନ କାହିଁକି?
ଦେଖ ବାପା ସୁମନ୍ତ, ଆମେ ଗାଁରେ ଝିଅ ବୋହୂ ନେଇ ଘର ସଂସାର କରିଛେ। ତୁ ତ ମୋ ନେତରେ ଜାଣିଛୁ, ପର ଝିଅ ବୋହୂ ନାଁରେ ଉଡେଇ ଉଡେଇ କହିଲା ଭଳିଆ ଲୋକ ଏ ନାରଦ ଷଣ୍ଢ ନୁହଁ।
ଦେଖ ଦାଦା, ମତେ କଥାଟା ବୁଲେଇ ବଙ୍କେଇ କଥା କହି ମୋ ମତେ ଜମା ଉତ୍ତେଜିତ କର। ଆଉ ତମର ମନେ ରଖିବା ଉଚିତ, ତମେ ମୋ ଭଉଣୀ ଚରିତ୍ର ଉପରେ ଆକ୍ଷେପ କରି କହିଛ। ଆଉ ଯୋଉ ଭଉଣୀ ମିନିକୁ ମୁଁ ଏତେ ଭଲ ପାଏ, ମତେ ସିଧା କଥା କୁହ, ତମେ କଣ ଦେଖିଛ?
ବାଧ୍ୟ ଯଦି କରୁଛୁ ତାହେଲେ କଥାଟା ବି ମୁଁ ଠକିନା କହିବି।
ଶୀଘ୍ର କୁହ।
ବାପା, ମୁଁ ନିଜ ଆଖିରେ ଦେଖିଛି, କାଲି ସଞ୍ଜ ବେଳେ ତୋ ଭଉଣୀ ମିନି ସେ ଶିବୁ ଡ୍ରାଇଭର ସାଙ୍ଗରେ ଗୋବରୀ ନଈକୂଳ ଆମ୍ବତୋଟାରେ ଖାଲି ଡାରେ ନାରେ ଡାରେ ନାରେ ହଉଥିଲା। ସତ କଥାଟା ତ କହିଦେଲି, ଏବେ କଣ କହୁଛୁ କହ।
ଦାଦା!
ଓହୋ, ଏତେ ଗରମ କାହିଁ ଦେଖାଉଛୁ?
ଏ କଥା ଶୁଣି ସାରିବା ପରେ ମୁଁ କଣ କରିବି, ମୁଁ ଏକଦମ ଚିନ୍ତା କରିପାରୁନି।
ଏ କଥା ଶୁଣିବା ପରେ ତୋର ଯଦି କାହା ତଣ୍ଟି ଚିପିବାକୁ ଇଚ୍ଛା ହଉଛି ତାହେଲେ ଯାଉନୁ ଶିବୁ ଡ୍ରାଇଭର ତଣ୍ଟି ଚିପିବୁ। ଆଉ ତାହା ଯଦି କରିବାକୁ ତୋର ସାହସ ନ ହଉଛି, ଯା ତୋ ଭଉଣୀ ମିନିର ତଣ୍ଟି ଚିପି ଧରିବୁ। ଆଉ ଠିଆ ହେଇ ରହିଲୁ କାହିଁକି? ଯାଉନୁ ଯା।
ସେଇଟା ତ ମୁଁ ନିଶ୍ଚୟ କରିବି, କିନ୍ତୁ ମୋର ପ୍ରମାଣ ଦରକାର।
ଓହୋ, ତୋ ଦାଦି ମାନେ ନାରଦ ଷଣ୍ଢ କଥାକୁ ତୁ ଅବିଶ୍ୱାସ କରୁଛୁ?
କଣ ହେଲା? ମୋ ଭଉଣୀ ମିନି ମୋ ଅଜାଣତରେ ଆଉ କାହାକୁ ଚୋରା ପ୍ରେମ କରୁଛି?
ହବ ବୋଲି ସେ କଥା ଦେଇଛି। ମୋ ଭଉଣୀ ମିନି ଏତେ ତଳକୁ ଖସି ଯାଇଛି, ଏ କଥା ମୁଁ ଆଦୌ ଚିନ୍ତା କରିପାରୁନି।
ସୁଦୁ ହୁଣ୍ଡାଟା ଆଉ ସୁଦୁ ହୁଣ୍ଡାଟା ଆଉ। ଆରେ, ତୋ ଅଜାଣତରେ ତୋ ଭଉଣୀ ପ୍ରେମ ନ କରି କଣ ଢୋଲ ବାଡେଇ ଗାଁ ସାରା କହି ପ୍ରେମ କରେ? ବୁଝିଲୁ ବାପା ସୁମନ୍ତ, ଏ ପ୍ରେମ କାରବାର ଲୋକଙ୍କ ଅଜାଣତରେ ହୁଏ।
ଓହୋ,
ଓହୋ,
ତମେ ମତେ ପାଗଳ କରିଦେବ, ପାଗଳ। ମୋ ଭଉଣୀ ମିନି ସେ ଶିବୁ ଡ୍ରାଇଭରକୁ ପ୍ରେମ କରୁଛି, ଏତେ ବଡ ସାହସ ସେ ଶିବୁ ଡ୍ରାଇଭର କରିପାରିଲା କେମିତି?
ଆରେ ବାପା, ସେ ଶିବୁ ଡ୍ରାଇଭରରେ ପ୍ରେମରେ ଭୁଲ ଥାଇପାରେ, ହେଲେ ସବୁ ଦୋଷ ତା ଉପରେ ନ ଦିଅ, ଭାରି ଅନ୍ୟାୟ।
ମାନେ
ମାନେ ଶିବୁ ହେଲା ପୁରୁଷ, ତା ମାନେ ଷଣ୍ଢ। ଷଣ୍ଢର ଧର୍ମ ହେଲା ବୁଲା ଚଲା କରି ଖାଇବା। ସେ ଯଦି କା ଫସଲ ତିନାକରେ ବସି ନଷ୍ଟ କରିଦେଇଛି, ସେଟା କଣ ଷଣ୍ଢର ଭୁଲ? ସେଟା ସେ ଜମି ମାଲିକର ଭୁଲ ନା। ଓହୋ, ତୁ କାଇଁ କଥା ବୁଝୁନୁ ଯେ ତୋ ଭଉଣୀକୁ ତୁ ଆକଟ କରି ରଖିପାରିନୁ। ଆମେ ଯଦି ଆମ ଜିନିଷ ଠିକ ଭାବେ ନ ରଖିବା, ତାହେଲେ ଚୋରି ତ ହବ ନିଶ୍ଚୟ। ସୁମନ୍ତ, ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ହେଲେ ଆମେ ବାଉଁଶ ବୁଦାଟାକୁ ଯଦି ମୂଳରୁ ଉପାଡ଼ି ଦେବା, ତାହେଲେ ବଇଁଶୀର ପ୍ରଶ୍ନ ଉଠିବ କେମିତି?
ଦେଖ ଦାଦା, ଆଜ ବାଜ କଥା କହି ମୋ ମୁଣ୍ଡଟାକୁ ଜମା ଚେଞ୍ଜ କରନି। ମୋର କେବଳ ସେ ଗୋଟିଏ କଥା, ମୋର ପ୍ରମାଣ ଦରକାର। ତାପରେ ମୁଁ କଣ କରିବି ଆଉ କଣ ନ କରିବି ମୁଁ ସେ କଥା ଚିନ୍ତା କରିବି।
ପ୍ରମାଣ କିଏ ଯୋଗାଡ଼ କରିବ? ଏ ବୟସରେ ଆମ୍ବ ଗଛ ମୂଳେ, ବାଉଁଶ ଗଛ ମୂଳେ, ହୁଙ୍କା ପଛପଟେ ଆଣ୍ଠେଇ ପେଟେଇ କିଏ ପ୍ରମାଣ ଯୋଗାଡ଼ କରିବ? ବାପା, ପ୍ରମାଣ ସେତିକି ବେଳେ ମିଳେ। ତୁ ସିନା ସେତିକି ବେଳେ ମୋ ପାଖରେ ଥିଲେ ମୁଁ ତତେ ପ୍ରମାଣ ଦେଇଥାନ୍ତି।
କଥାଟା ମୋ ଆଗରେ କହିଛ ମାନେ ତମକୁ ପ୍ରମାଣ ଦବାକୁ ହବ।
ଓହୋ, ଏଗୁଡାକ କି ଅକଳିଆ କଥା! ବୁଝିଲୁ ବାପା ସୁମନ୍ତ, ସାଇ ପଡ଼ିଶା ନେଇ ଘର କରିଛେ। ମୋ ଆଖି ଆଗରେ ତୋ ଭଉଣୀଟା ବାଟରେ ଚାଲିଗଲା ବୋଲି ସିନା ମୁଁ ତତେ ସତ କଥାଟା କହିଦେଲି। ଆଉ ସତ କଥାଟା ନ କହି ମୁଁ ଯଦି ମୋ ପେଟ ସିନ୍ଦୁକରେ ଚାବି ପକେଇଥାନ୍ତି, ଭଲ ହେଇଥାନ୍ତା।
ଦେଖ ଦାଦା, ମୁଁ ତମର କୌଣସି ବି କଥା ଶୁଣିବାକୁ ଚାହେଁ ନା। ମୋର କେବଳ ସେ ଗୋଟିଏ କଥା, ପ୍ରମାଣ ଦରକାର, ପ୍ରମାଣ।
ଓହୋ, ମାଣ୍ଡିଆ ଯାଉ ଖୋଇବ ଯିଏ, ହଗେଇ ମୁତେଇ ନବ ସିଏ। ଏ ନାରଦ ଷଣ୍ଢ, ତୁ ସତ କଥାଟା କହିକି ଝାମେଲାରେ ପଇଲୁ। ମୁଁ ଏବେ କଣ କରିବି, କଣ କରିବି, କଣ କରିବି?
ଦେଖ ଦାଦା, ମୋର ସେ ଗୋଟିଏ କଥା, ମୋର ପ୍ରମାଣ ଦରକାର, ପ୍ରମାଣ। ବୁଝିବି ତମେ ମିଛ କହିଛ, ଆଉ ଯିଏ ମୋ ଭଉଣୀ ନାଁରେ ମିଛ କହିବ ମୁଁ ତାର ଜୀବଟାକୁ ଉପାଡ଼ି ଆଣିବି।
ଓହୋ, ନାରଦ ଷଣ୍ଢ, ସତ କଥାଟା କହିକି ଝାମେଲାରେ ପଇଲୁ। ମୁଁ ଏବେ କଣ କରିବି, କଣ କରିବି, କଣ କରିବି, ମୁଁ ଏବେ କଣ କରିବି? ବାପା, ପ୍ରମାଣ ମିଳିଯାଇଛି।
କି ପ୍ରମାଣ ମିଳିଯାଇଛି?
ଏଇଟା କି ଶବ୍ଦ ଶୁଭୁଛି କହିଲୁ?
ଏଇଟା ତ ଟ୍ରକ୍ ହର୍ନ।
ନା ବାପା, ଟ୍ରକ୍ ହର୍ନ ନୁହଁ, ଯମୁନା କୂଳରେ ବଇଁଶୀ ବାଜୁଛି।
ମାନେ?
ଦ୍ୱାପର ଯୁଗରେ କୃଷ୍ଣ ଯେମିତି ବଇଁଶୀ ସ୍ୱର ଶୁଣି ରାଧା ଯେମିତି ପାଗଳି ହେଇ ଧାଇଁ ଆସୁଥିଲେ, ଠିକ ସେମିତି ଆମ ଗାଁ ଲୋକେ କହନ୍ତି ତୋ ଭଉଣୀ ଶିବୁ ପ୍ରେମରେ ପଡି କୁଆଡେ ଗୋବରୀ ନଈ କୂଳକୁ ଛୁଟି ଆସେ।
ଦାଦା,
ଚାଲ ଦେଖିବୁ, ଚାଲ। ଶିବୁ ଡ୍ରାଇଭର ଟ୍ରକ ରଖି ହର୍ନ ବଜଉଥିବ, ଆଉ ତୋ ଭଉଣୀ ମିନି ପାଣି ଆଣିବା ବାହାନା କରି କାଖରେ କଳସୀ ଧରି ଗୋବରୀ ନଈ କୂଳକୁ ଧାଇଁଥିବ। ଚାଲ ଦେଖିବୁ, ଚାଲ।
ଦାଦା,
ମିନି, ତମେ ମତେ ମାରିଲ କାହିଁକି?
କଣ ବିଶ୍ୱାସ ହଉନି? ଆଉ ଗୋଟିଏ ମାରିବି, ପୁରା ବିଶ୍ୱାସ କରେଇଦେବି।
ନା, ମୋର ବିଶ୍ୱାସ ହଉଛି, ହେଲେ ତମେ ମତେ ମାରିଲ କାହିଁକି?
କଣ ତମେ ଚାହୁଁଛ? ତମେ କଣ ଚାହୁଁଛ ଦାଣ୍ଡ ଘାଟରେ ମତେ ମୁଣ୍ଡ ଟେକି ବାଟ ଚଲେଇ ଦବନି?
ମୁଁ କଣ କଲି?
କଣ ଆଉ କରିଥାନ୍ତ ତମେ? ଗୋବରୀ ନଈ ବନ୍ଧରେ କେ କେ କରି ଗାଡି ହର୍ନ ବଜାଉଥିଲ କାହିଁକି?
ସେ କାରଣଟା ତମେ କଣ ଜାଣିନ?
ଜାଣିଛେ ବୋଲି ତ ମାରିଲି।
ମାନେ?
ଏ ସରଦାପୁରର ସମସ୍ତେ ଜାଣି ସାରିଲେଣି, ଗୋବରୀ ନଦୀ ବନ୍ଧ ଉପରେ ଗାଡ଼ିର ହର୍ନ ବାଜୁଛି ମାନେ ତାକୁ ଶିବୁ ଡ୍ରାଇଭର ବଜାଉଛି, ଆଉ ଶିବୁ ଡ୍ରାଇଭର ବଜାଉଛି ମାନେ ମିନି ବର୍ତ୍ତମାନ ମାଠିଆ ଧରି ପାଣି ଆଣିବାକୁ ଯିବ। ଏମିତି ହସୁ କାହିଁକି? ହଁ, ମୁଁ ପଚାରୁଛି, ଏମିତି ହସୁଛ କାହିଁକି?
ଦ୍ୱାପର ଯୁଗରେ କୃଷ୍ଣଙ୍କର ବଂଶୀର ସ୍ୱର ଶୁଣି ଗୋପପୁର ରାଧା ପାଗଳି ହୋଇ ଯମୁନା କୂଳକୁ ଛୁଟି ଯାଉଥିଲେ। ଏ ଶିବୁ ଡ୍ରାଇଭର ହର୍ନ ଶୁଣି ଏ ଶରଧାପୁରର ମିନି ପାଗଳି ହଉ ଗୋଗିର ନଈ କୂଳକୁ ଛୁଟି ଯାଉଛି।
କିନ୍ତୁ ତମେ ବୁଝିପାରିବନି, ମାଠିଆ ଧରି ପାଣି ଆଣିବାକୁ ଗଲାବେଳେ କେତେ ଲୋକଙ୍କ ଟାହି ଟାପରା ନିର୍ଯାତନା, ଏସବୁ ମୁଁ ସହିପାରୁନି।
ଆଚ୍ଛା ମିନି, ସେଦିନ କ'ଣ ଗୋପସୁନ୍ଦରୀ ରାଧା ଲୋକଙ୍କର ଟହିଟାପରକୁ କେୟାର କରିଥିଲେ? ସେ କ'ଣ ଲୋକଙ୍କର ଟହିଟାପରା କଥା ଶୁଣି ଅଧା ବାଟରେ ଅଟକି ଯାଇଥିଲେ? ତାହେଲେ ମୋ ମିନି ଏ କଥା ଶୁଣି ସାରିଲା ପରେ ଅଧା ବାଟରେ ଅଟକି ଯିବ କାହିଁକି?
ତମେ ପୁଅଟି ହେଇ ବୁଝିପାରିବନି, ଏତେ ନିନ୍ଦା ଅପମାନ ମୋ ପକ୍ଷେ, ସାଧାରଣ ଝିଅ ପକ୍ଷେ ସହିବା କେତେ କଷ୍ଟ।
ଆଚ୍ଛା ମିନି, ସେଦିନ କ'ଣ ଗୋପସୁନ୍ଦରୀ ରାଧା ମୋ ଭଳି ଜଣେ ପୁଅ ପିଲା ଥିଲେ?
ଏଇ ବନ୍ଦ କର ତମେ। ମୁଁ ତମକୁ କେତେ ଥର ମନା କରିଛି, କେତେ ଥର କହିଛି ସେ ରାଧାକୃଷ୍ଣଙ୍କ ଗପ ମୋ ସାମ୍ନାରେ କହିବନି।
କାହିଁକି?
ଗୋପପୁରର ରାଧା ସେ କଣ କୃଷ୍ଣକୁ ପାଇପାରିଥିଲେ? ଠିକ ସେମିତି ମୁଁ ଯଦି ତମକୁ ନ ପାଏ।
କ'ଣ ଉଲ୍ଟା କଥା କହୁଛ?
ଓଲଟା କଥା କଣ କହିଲି ଯେ?
ହଁ, ଉଲ୍ଟା କଥା। ଦ୍ୱାପର ଯୁଗରେ କୃଷ୍ଣ ହୁଏତ ରାଧାକୁ ପାଇପାରିଲେନି, ମୋର କିନ୍ତୁ ବେଳେବେଳେ ସନ୍ଦେହ ହୁଏ, ଏ ଯୁଗର କୃଷ୍ଣ ଯଦି ରାଧାକୁ ପାଇପାରିବେନି।
ମାନେ?
ମୁଁ ଜଣେ ସାଧାରଣ ଟ୍ରକ୍ ଡ୍ରାଇଭର, ବାପା ମାର ଠିକଣା ନାହିଁ, ନିଜର ସମ୍ପତ୍ତି ଖଣ୍ଡେ କହିଲେ ଏଇ ଟ୍ରକ୍ ଖଣ୍ଡିକ। ହେଲେ ଏସବୁ ଜାଣିଶୁଣି ଆପଣଙ୍କ ଭାଇ କ'ଣ ମୋ ବିବାହ ପ୍ରସ୍ତାବ ରାଜି ହେଇପାରିବେ?
ଭାଇ ରାଜି ନହେଲେ ବି ମୁଁ ତମକୁ ନିଶ୍ଚୟ ବାହା ହେବି।
ଯା ଯା। ଆରେ ସବୁ ସୁନ୍ଦରୀ ଝିଅମାନେ ଏମିତି କଥା କହନ୍ତି, ଆଉ ବାପା ଭାଇଙ୍କର ନାଲି ଆଖି ଦେଖିଲେ କୋଉ ଘର କୁଣେ ଲୁଚି ବସନ୍ତି।
ଓ, ତମେ କଣ ସବୁ ଝିଅକୁ ତମ ମିନି ଭଳି ଭାବୁଛ ନା କଣ?
ଆରେ ଝିଅ ମାନେ ତ ଝିଅ, ଆଉ ତମ ଭଳି ସୁନ୍ଦରୀ ଝିଅ ମାନେ ବେଶୀ ଡେଞ୍ଜର।
ମାନେ?
ହୃଦୟ ବୋଲି ଯୋଉ ଜିନିଷଟା, ସେଇ ଜିନିଷଟା ସୁନ୍ଦରତାର ଅଭାବ ନଥାଏ।
ମୁଁ କିଛି ବୁଝିପାରିଲିନି।
ଆଉ ମୋଟାମୋଟି କହିବାକୁ ଗଲେ ସୁନ୍ଦରୀ ମାନଙ୍କ ପାଖରେ ଆଦୌ ହୃଦୟ ହିଁ ନଥାଏ।
ତମେ କଣ ମୋ ସହିତ ଥଟ୍ଟା କରୁଛ? ଯେତେ ଯାହା ହେଲେ ବି ମୁଁ ବାଜି ମାରି କହୁଛି, ମୁଁ ତମକୁ ନିଶ୍ଚୟ ବାହା ହେବି।
ବାଜେ।
ବାଜି ବାଜି।
ଚୋରି ଚୋରି ଧୀରେ ଧୀରେ ଆସିବ ମୋ ଜୀବନରେ, ଚୋରି ଚୋରି ଧୀରେ ଧୀରେ ଆସିବ ମୋ ଜୀବନରେ, ନେଇଯିବେ ମୋ ଘରକୁ ଜାଳି ରୋଷଣୀ। ପ୍ରିୟା ରେ ପ୍ରିୟା ରେ ପ୍ରିୟା ରେ ପ୍ରିୟା ରେ, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା।
ଚୋରି ଚୋରି ଧୀରେ ଧୀରେ ରହିଗଲା ହୃଦୟରେ, ଚୋରି ଚୋରି ଧୀରେ ଧୀରେ ରହିଗଲା ହୃଦୟରେ, ସରିବନି କେବେ ଆମ ପ୍ରେମ କାହାଣୀ। ସାଥୀରେ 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 ସାଥୀରେ।
କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା।
ମୁଁ ପ୍ରେମରେ ମରିବି, ଜନମେ ଜନମେ ସାଥୀ ପାଖକୁ ଫେରିବି।
ଯୁଗ ପରେ ଯୁଗ ଯିବ, ଜନ୍ମ ପରେ ଜନ୍ମ, ସରିବନି ମରିବନି ଏ ଆମ ପ୍ରେମ।
ଚୋରି ଚୋରି ଧୀରେ ଧୀରେ ମନ ସାରା ରଙ୍ଗ ଝରେ, ଚୋରି ଚୋରି ଧୀରେ ଧୀରେ ମନ ସାରା ରଙ୍ଗ ଝରେ, ସେ ରଙ୍ଗ ନାଲି ନାଲି ପାଦର ଅଳତା। କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା।
ନାଲି ଶାଢ଼ୀ ନାଲି ଶଙ୍ଖ ପିନ୍ଧେଇବ ସତେ, କଥା ଦିଅ ମଥା ଛୁଇଁ ଭୁଲିବନି ମତେ।
କଥା ଦେଲି ମଥା ଛୁଇଁ ଭୁଲିବିନି କେବେ, ଶହେ ଜନ୍ମ ଯାଏ ଥିବି ସାଥୀ ତୋର ପାଖେ।
ଚୋରି ଚୋରି ଧୀରେ ଧୀରେ ଆସିବ ମୋ ସପନରେ, ଚୋରି ଚୋରି ଧୀରେ ଧୀରେ ଆସିବ ମୋ ସପନରେ, ମୋ ମଥାରେ ଦେବ ପାଦ ଓଢ଼ଣି।
ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା, କହୁଛି ଆଖି ତୋ ମନର କଥା। ହଁ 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 ହଁ।
ମିନି, ମୁଁ ଆଜି ତତେ
ଭାଇ, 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 ଭାଇ।
ଭାଇ, ହାତ! ସୁମନ୍ତ ଭାଇ, ସୁମନ୍ତ ଭାଇ, ସୁମନ୍ତ ଭାଇ, ହ୍ୟାଲୋ, ହାତ!
ଆପଣ ଏମିତି ମିନିକୁ ମାରଧର କରିପାରିବେନି।
ମୁଁ ମିନିକୁ ମାରିପାରିବିନି ଏ କଥା କହିବାକୁ ତୁ କିଏ?
ମୁଁ ଯଦି ଆପଣଙ୍କୁ ଏଇ ପ୍ରଶ୍ନ ପଚାରେ, ମିନିକୁ ମାରଧର କରିବାକୁ ଆପଣ କିଏ?
ମୁଁ ମିନିର ଭାଇ।
ମୁଁ ମିନିର ସ୍ୱାମୀ।
ଶିବୁ ଡ୍ରାଇଭର! ସାହସ ତ ତୋର କମ ନୁହେଁ ମୁଁ ଦେଖୁଛି।
ସାହସ କମ ବେଶୀ ବଡ କଥା ନୁହେଁ। ମୁଁ କେବଳ ଆପଣ ସତ କଥାଟା କହୁଛି। ଆଉ ଯଦି ଆପଣ ଅବିଶ୍ୱାସ ହଉଛି ତାହେଲେ ପଚାରନ୍ତୁ ମିନିକୁ।
ଏ ମିନି, ତୋରି ଆଖି ଆଗରେ ଶିବୁ ଡ୍ରାଇଭର ଏତେ ବଡ଼ ବଡ଼ କଥା କହିଯାଉଛି, ତୁ ଚୁପ୍ ହେଇ ଠିଆ ହେଇଛୁ କଣ?
ଭାଇ,
କହ ମିନି, ଏ ଶିବୁ ଡ୍ରାଇଭର ଯାହା କହିଗଲା ସେ ସବୁ ମିଛ। ଏଇଠି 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 ତୋରି ଆଗରେ ମୁଁ ତା ମୁଣ୍ଡଟାକୁ ଛିଡେଇ ଫୋପାଡ଼ି ଦେବି। କହ ମିନି, ତୁ ଚୁପ୍ ରହିଲୁ କାହିଁକି?
ମିନି, ତମେ ଚୁପ୍ ରହିଲ କାହିଁକି? ଥରେ ନୁହଁ, ଅନେକ ଥର ମତେ କଥା ଦେଇଛ। ଦରକାର ପଡ଼ିଲେ ତୋ ଭାଇକୁ ଛାଡ଼ି ମୋ ପାଖକୁ ଚାଲି ଆସିବ। ଆଉ ଯୋଉ ସବୁ କଥା ମତେ କହିଛ, ସେ ସବୁ କଥା ଭାଇକୁ କହିଦିଅ। ମିନି, ତମେ ଚୁପ୍ ରହିଲ କାହିଁକି?
କହ ମିନି, ତୁ ଚୁପ୍ ରହିଲୁ କାହିଁକି? ଏ ଶିବୁ ଡ୍ରାଇଭର ଯାହା ସବୁ କହିଗଲା ସେ ସବୁ କଣ ସତ? କହ ମିନି, ତୁ ଚୁପ୍ ରହିଲୁ କାହିଁକି?
କୁହ ମିନି, କୁହ।
କହ ମିନି, କହ।
କୁହ ମିନି, କୁହ।
କହ ମିନି, କହ।
କୁହ ମିନି, କୁହ।
କହ ମିନି, କହ।
କୁହ ମିନି, କୁହ।
ସତ।
କୋଉ କଥା ସତ?
ସିଏ ଯୋଉଟା କହିଲେ ସେଇଟା ହିଁ ସତ।
ସବୁ କଥା ଶୁଣି ସାରିଲା ପରେ ଆପଣ ଯଦି ମିନି ଉପରକୁ ହାତ ଉଠେଇବେ, କଥାଟା ଭଲ ହବନି କହୁଛେ।
ଏ ମିନି, ତୁ ସତରେ କଣ ଏ ଶିବୁ ଡ୍ରାଇଭରକୁ ବାହାବୁ?
ସୁମନ୍ତ ଭାଇ, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ କଥା ବୁଝିବାକୁ ଚେଷ୍ଟା କରୁଛି।
କଣ ତୁ ମତେ ବୁଝେଇବୁ? କଣ ବା ମୁଁ ବୁଝିବି?
ସୁମନ୍ତ ଭାଇ, ଆପଣ ତ ମିନିକୁ ସବୁଦିନ ନିଜ ଘରେ ରଖିପାରିବେନି। ନିଶ୍ଚୟ ଦିନେ ନା ଦିନେ ତାକୁ ପର ଘରକୁ ବିଦାୟ ଦେବେ। ଆମେ ଦୁଇ ଜଣ ଭଲ ପାଇଛୁ, ବିବାହ କରିବାକୁ କଥା ଦେଇଛୁ, ହେଲେ ଏଥିରେ ଆପଣଙ୍କର ଆପତ୍ତି କଣ?
କାରଣଟା ହେଉଛି ତୁ ଗୋଟେ ଜାରଜ।
ସୁମନ୍ତ ଭାଇ!
ତୋ ବାପା ମାର କୌଣସି ଠିକଣା ନାହିଁ।
ସୁମନ୍ତ ଭାଇ!
ଆଉ ଏ କଥା କଣ ମିଛ?
ସୁମନ୍ତ ଭାଇ!
ମା ତୋତେ ଜନ୍ମ କରି କୋଉ ମଶାଣିର କିଆରି ଗଇରେ ଫୋପାଡ଼ି ଦେଇ ଯାଇଥିଲା। ଆଉ ଏ କଥା କଣ ମିଛ?
ସୁମନ୍ତ ଭାଇ!
ରାତି ସାରା ତୁ କୁଆ କୁଆ ହେଇ କାନ୍ଦୁଥିଲୁ, ଆଉ ତୋ ଚାରିପଟେ ଦି ଚାରିଟା ବିଲୁଆ ଜଗି ବସିଥିଲେ। ଏ କଥା କଣ ମିଛ?
ସୁମନ୍ତ ଭାଇ!
ଗାଁ ଲୋକ ତୋତେ ଦୟାକରି ଅନାଥ ଆଶ୍ରମରେ ଛାଡ଼ି ଯାଇଥିଲେ। ଏ କଥା କଣ ମିଛ?
ହଁ, ସତ। ମୁଁ ଗୋଟେ ଜାରଜ, ବାପା ମାର ଠିକଣା ନାହିଁ। ହେଲେ ଏସବୁ କଥା ତ ମିନିକୁ କହିସାରିଛି। ଆଉ ଏସବୁ ଶୁଣିଲା ପରେ ମିନି ମତେ କଣ କହିଥିଲା, ସେ କଥା ମିନିକୁ ପଚାରନ୍ତୁ ମିନିକୁ।
କଣ କହିଥିଲା ସେ?
ତମର ଅନ୍ୟ କିଛି ପରିଚୟ ଦରକାର ନାହିଁ। ତମର ଗୋଟିଏ ପରିଚୟ, ତମେ ହଉଛ ମୋ ମଣିଷ ଶିବୁ ଭାଇ। ମୋ ମଣିଷ ଶିବୁ ଭାଇକୁ ଭଲ ପାଏ, ମୋ ମଣିଷ ଶିବୁ ଭାଇକୁ ବାହା ହେବାକୁ ଚାହେଁ।
ଏ ମିନି, ତୁ ଶିବୁ ଡ୍ରାଇଭରକୁ ଏସବୁ କଥା କହିଛୁ? ଏ ମିନି, ତୁ ଏ ଶିବୁ ଡ୍ରାଇଭରକୁ ବାହା ହେଲେ ମାନେ ମୁଁ ଏ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଏ ଶିବୁ, ଏ ମୁଁ ତତେ ହାତ ଯୋଡୁଛି ଶିବୁ, ମୁଁ ତତେ ହାତ ଯୋଡୁଛି। ମୁଁ ପଛେ ମୋ ଭଉଣୀ ବେକରେ ପଥର ବାନ୍ଧି ଗୋବର ନଈ କୂଳରେ ଫୋପାଡ଼ି ଦେବି, ହେଲେ ତୋ ସହିତ ମୁଁ କେବେ ବି ବାହା ଦେବିନି, କେବେ ବି ନୁହଁ।
ଆପଣଙ୍କର ଏ ଧମକ ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି ଏଇଠୁ ମିନିକୁ ନେଇଯିବା ପାଇଁ।
ତୋର ଏତେ ସାହସ, ମୋ ଭଉଣୀକୁ ତୁ ଏଠୁ ନେଇ ଚାଲିଯିବୁ?
ନିଶ୍ଚୟ, କିନ୍ତୁ ମୁଁ ନେଇପାରୁନି। ଦୁଇ ଜଣଙ୍କ ମୁଣ୍ଡ ଗୁଞ୍ଜିଲା ଭଳି ଘର ଖଣ୍ଡିକ ମୋ ପାଖରେ ନାହିଁ। ଯୋଉଦିନ ମୁଁ ସେତିକ କରିଦେବି, ସେଇଦିନ ମିନିକୁ ମୁଁ ଏଠୁ ନେଇଯିବି। ଆଉ ଆପଣ ଯୋଉ ମିନିକୁ ମାରିବାର ଧମକ ଦଉଛନ୍ତି, ହୁସିଆର! ମିନୁ ଦେହରୁ ଟୋପାର ରକ୍ତ ତ ଦୂରର କଥା, ତା ଆଖିରୁ ଟୋପାଏ ଲୁହ ଝରିଲେ ତମ ଘର ଉପରେ ମୁଁ ଟ୍ରକ୍ ଚଢେଇ ଦେବି, ଆଉ ଦରକାର ପଡ଼ିଲେ ତମ ଉପରେ ବି ଟ୍ରକ୍ ଚଢେଇ ଦେବି।
ଶିବୁ ଭାଇ!
ପ୍ରେମ କରେ ଯେ ମୁଁ ପ୍ରେମରେ ମରିବି, ଜନମେ ଜନମେ ସାଥୀ ପାଖକୁ ଫେରିବି।
ଯୁଗ ପରେ ଯୁଗ ଯିବ, ଜନ୍ମ ପରେ ଜନ୍ମ, ସରିବନି ମରିବନି ଏ ଆମ ପ୍ରେମ।
ଚୋରି ଚୋରି ଧୀରେ ଧୀରେ ରହେ ଗଲ ହୃଦୟରେ।
ମନ ଇଚ୍ଛା ମାର ଭାଇ, ହେଲେ ଶିବୁ ଭାଇର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ମୁଁ ତମକୁ ନ ଜଣେଇ ତାକୁ ଭଲ ପାଇଥିଲି, ତା ବିଷୟରେ ସବୁ ଜାଣି ସୁଦ୍ଧା ତାକୁ ବାହା ହବା ପାଇଁ କଥା ଦେଇଥିଲି। ବୟସର ଦାବି ନେଇ ତମ ସ୍ନେହ, ପ୍ରେମ, ଭଲ ପାଇବା ସବୁ ଯାକ ମୁଁ ଭୁଲି ଯାଇଥିଲି। ମାର ଭାଇ, ମନ ଇଚ୍ଛା ମତେ ମାର, ମାର ଭାଇ, ମନ ଇଚ୍ଛା ମତେ ମାର।
ଏ ମିନି, ପିଲାଦିନୁ ତୁ ବାପା ମାକୁ ଖାଇଛୁ, ଆଉ ସେଇଦିନଠାରୁ ମୁଁ ତୋର ବାପା ହେଇଛି, ମା ହେଇଛି, ଭାଇ ହେଇଛି, ଆଉ ଭଉଣୀ ବି ହେଇଛି, ଆଉ ତୋର ସାଙ୍ଗ ବି ହେଇଛି। ଆଉ ସ୍ନେହ ମମତା ଦେବାରେ ମୁଁ ତତେ କେବେ ଊଣା କରିଛି? ନିଜେ ଚିରା ଫଟା ପିନ୍ଧି ମୁଁ ତତେ ଭଲ ପିନ୍ଧିବାକୁ ଦେଇଛି। ନିଜେ ମାଛ କଣ୍ଟା ଚୁଚୁମି ଚୁଚୁମି ମୁଁ ତତେ ମାଛ ଯାକ ଖାଇବାକୁ ଦେଇଛି। ହେଲେ ରକ୍ତର ଭାଇଟା ତୋର ଆଜି ଏତେ ବଡ ହେଇଗଲା, ଆଉ ସେ ସାତ ପର ଶିବୁ ଡ୍ରାଇଭରଟା ତୋର ଏତେ ନିଜର ହେଇଗଲା।
ଭାଇ, ମୋ କଥା ଟିକେ ଶୁଣ।
ମୁଁ ସତ କହୁଛି ଲୋ ମିନି, ମୁଁ ସତ କହୁଛି। ତୁ ଯଦି ସେଇ ଶିବୁ ଡ୍ରାଇଭର ସହିତ ବାହା ହବୁ, ତାହେଲେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ନାଇଁ ଭାଇ, ନାଇଁ।
ଆଉ ଶୁଣ, ତୁ ତ ସେଇ ଶିବୁ ଡ୍ରାଇଭର କଥା ଶୁଣି ଯାଇଛୁ। ଶୁଣ, ତୁ ଯଦି ସେଇ ଶିବୁ ଡ୍ରାଇଭର ସହିତ ପଳେଇ ଯିବାକୁ ଇଚ୍ଛା କରୁ, ତାହେଲେ ତୁ ଏ ଘରର ଏରଣ୍ଡି ବନ୍ଧ ଡେଇଯିବୁ ଲୋ। ଏରଣ୍ଡି ବନ୍ଧ ଉପରେ ତୋ ଭାଇର ପଡିଥିବା ମଲା ଶବକୁ ଘରୁ ତୁ ଡେଇଁ ବାହାରି ଚାଲିଯିବୁ।
ନାଇଁ ଭାଇ, ନାଇଁ, ସେମିତି କହନା, ସେମିତି କହନା, ତୁ ସେମିତି କହନା, ମୁଁ ସହିପାରିବିନି, ତୁ ସେମିତି କହନା।
ଆଜି ତୁ ଭାବିଛୁ ମୋ ଆଖିରେ ଲୁହ ଗଡ଼େଇ ତୁ ମତେ ଭୁଲେଇ ଦେବୁ, ହେଲେ କାଲି ଯେତେବେଳେ ଗାଁ ସାରା ମାନେ ଟିଟିକାରି ମାରିବେ, ଥଟ୍ଟା ମଜା କରିବେ, ସେତେବେଳେ ତୁ ଗାଁ ସାରା ମାନଙ୍କର ମୁହଁ ବନ୍ଦ କରିପାରିବୁ?
ଭାଇ, ମୁଁ ଭୁଲ କରିଛି, ମୁଁ ପାପ କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅ, ହେଲେ ମତେ ଦଣ୍ଡ ଦେବାକୁ ଯାଇ ନିଜ ଉପରେ ପ୍ରତିଶୋଧ ଦିଅନି ଭାଇ। ଏ କଥା ମୁଁ ଜମା ବି ସହିପାରିବିନି।
ନା, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ତତେ ଆଜି ମୋ କଥାର ଜବାବ ଦେବାକୁ ହବ। ଆଉ ଏଇଟା ବି ମନେ ରଖ, ତୋ ଜବାବ ଉପରେ ତୋ ଭାଇର ମରିବା ବଞ୍ଚିବା ନିର୍ଭର କରେ।
ଭାଇ,
କହ, କହ, ତୋ ପାଖରେ କାହାର ଦାମ ବେଶୀ, ସୁମନ୍ତ ରାଉତର ନା ସେ ଶିବୁ ଡ୍ରାଇଭରର?
ଭାଇ,
କହ, ତୋ ଭଲ ପାଇବାର ନା ତୋ ଭାଇର? କହ ମିନି, କହ, ତୋ ପାଖରେ କାହା ଦାମ ବେଶୀ? କହ ମିନି, କହ, କହ ମିନି, କହ ମିନି, କହ।
ମୋ ଭାଇର।
ଆଜି ସିନା ମୋ କଥାରେ ପଡ଼ି ସେ ଶିବୁ ଡ୍ରାଇଭରର ଆତ୍ମହତ୍ୟା କରିବ କି ନ କରିବ ଏ କଥା ମୁଁ ଜାଣିନି, କିନ୍ତୁ ତୋ ଭାଇର କଥା ନ ମାନିଲେ ତୋ ଭାଇଟା ନିଶ୍ଚୟ ଆତ୍ମହତ୍ୟା କରିବ। କହ ମିନି, ତୋ ପାଖରେ କାହାର ଦାମ ବେଶୀ, ନିଜ ରକ୍ତର ଭାଇର ନେ ସାତ ପର ଶିବୁ ଡ୍ରାଇଭରର? କହ ମିନି, କହ, ତୋ ପାଖରେ କାହାର ଦାମ ବେଶୀ, ତୋ ଭାଇର ନା ତୋ ପ୍ରେମିକର? କହ ମିନି, କହ, କହ ମିନି, କହ।
ମୋ ଭାଇର।
ନା, ଆଜି ମୋ ମନ ଗଡ଼ିବା ପାଇଁ ତୁ ଏମିତି କହିଯାଉଛୁ। କାଲି ଯେତେବେଳେ ସେ ଗୋବର ନଈ ଉପରେ ସେ ଶିବୁ ଡ୍ରାଇଭର ଆସି ପୁଣି ଥରେ ଟ୍ରକ୍ ବର୍ଣ୍ଣ ବଜାଇବ, ସେତେବେଳେ ତୁ ତୋ ଭାଇର ଦେଇଥିବା କଥା ସବୁ କିଛି ଭୁଲିଯିବୁ, ସବୁ ଭୁଲିଯିବୁ।
ଭାଇ, ତୁମର କଣ ତମ ଭଉଣୀ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଥିଲା, ହେଲେ ଆଜି ସେ ଆଉ ବିଶ୍ୱାସ ନାହିଁ।
ଏ ଭାଇ, ବିଶ୍ୱାସ ରଖ ଭାଇ, ବିଶ୍ୱାସ ରଖ। ତମରି ଖୁସି ପାଇଁ ମୋ ଭଲ ପାଇବା, ପ୍ରେମ ସବୁ କିଛି ମୁଁ ଭୁଲି ଯାଇଛି, ଆଉ ଏଇ କଥା ବି ଭୁଲି ଯାଇଛି। ଶିବୁ ଡ୍ରାଇଭରକୁ ମୁଁ ଦିନେ ଭଲ ପାଉଥିଲି, ତାକୁ ମୋ ପାଇଁ କଥା ଦେଇଥିଲି, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ନା, ତତେ ଆଜି ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରିବାକୁ ହବ, ଆଉ କହିବାକୁ ହବ ତୁ ସେଇ ଶିବୁ ଡ୍ରାଇଭରକୁ ଭୁଲି ଯାଇଛୁ, ତାର ତ ତା ସହିତ କଣ ସମ୍ପର୍କ ନାହିଁ। କହ ମିନି, ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହ। ଆଉ ଏକଥା ବି ଶୁଣ, ତୁ ଯୋଉଦିନ ତୋ ନିୟମ ଭାଙ୍ଗିବୁ ସେଇଦିନ ଜାଣିବୁ ତୁ ତୋ ଭାଇର ମୁଣ୍ଡ ଖାଇଛୁ। କହ ମିନି, ମୋ ମୁଣ୍ଡ ଉପରେ ଶପଥ କରି କହ। କହ ମିନି, ମୋ ମୁଣ୍ଡ ଉପରେ ଶପଥ କରି କହ।
ଭାଇ,
କହ ମିନି, କହ, କହ ମିନି, କହ ମିନି।
ଚୋରି ଚୋରି ଧୀରେ ଧୀରେ ରହିଗଲ ହୃଦୟରେ, ନିଜେ ବି ମଖରକୁ ଜାଳି ରୋଷଣେ ପ୍ରିୟରେ
ବାପା, ମାନିଗଲି ତତେ।
ଦାଦା,
ଆଇଡିଆ ଖଟେଇ ଝିଅଟାକୁ କଥାରେ ଭୁଲେଇ ଦେଲୁ।
ଦାଦା,
କଥାରେ କହନ୍ତି କେ ସିନା କଥା କହି କହି ପାଣିର ସର ପକାଏ, ତୁ ତ କଥା କହି କହି ପବନର ସର ପକାଇ ଦେଲୁ।
ଦାଦା,
ହଁ,
କିନ୍ତୁ ମୁଁ ଭାବୁଛି ମୋ ଭଉଣୀ ସିନା ମୋ କଥାରେ ରାଜି ହେଲା, ପିଲା ମନ କେତେବେଳେ ଯେ କ'ଣ କରି ବସିବ।
ବିଚିତ୍ର ନୁହେଁ ବାପା, ବେଳ ହୁଏ ସାବଧାନ, ଆଗେ ପାପ ପଛେ ପୁଣ୍ୟ। ତୋ ମନକୁ ଯଦି ପାପ ଛୁଁଛି ତାହେଲେ ତୋ ଭଉଣୀର ବାହାଘର ଏ ମାସକ ଭିତରେ ସାରିଦିଏ।
ଦାଦା, ଆପଣ ତ ମୋ ଅବସ୍ଥା ଜାଣିଛନ୍ତି, ଆଉ ଏତେ କମ ସମୟ ଭିତରେ ମୁଁ ବରପାତ୍ର ଯୋଗାଡ଼ କରିବି କେଉଁଠୁ?
ଓହୋ, ତୁ ଖାଲି ବାହାଘର ପାଇଁ ରାଜି ହେଇଯା, ଆଉ ବାକି ସବୁ ତୋ କାମ ଏଇ ନାରଦ ଷଣ୍ଢ ଉପରେ ତୁ ଛାଡ଼ିଦିଏ।
ହେଲେ ଦାଦା,
ହଁ,
ମୋ ପାଖରେ କୌଣସି ବି ଟଙ୍କା ନାହିଁ।
ଓହୋ, କାହିଁ ଖାଲି ଟଙ୍କା ଟଙ୍କା ହଉଛୁ? ଟଙ୍କା ପାଇଁ କୋଉ କାମ କଣ ଅଟକି ଗଲାଣି?
କିନ୍ତୁ
କିନ୍ତୁ ଫିନ୍ତୁ କଣ? ତୁ ଖାଲି ବାହାଘର ପାଇଁ ରାଜି ହେଇଯା, ଦେଖିବୁ ବିନା ଯୌତୁକରେ କେମିତି ବାହାଘର ହବ। ସେ କାମଟା ଟୋଟାଲି ମୋ ଉପରେ ଛାଡ଼ିଦେ।
ବିନା ଯୌତୁକରେ ଯଦି ବାହା ହେବାକୁ ସେମାନେ ରାଜି, ତାହେଲେ ସେ ପାତ୍ରଟି କିଏ?
ମୋ ଧରମ ଭଉଣୀର ପୁଅ।
ତମ ଧରମ ଭଉଣୀ?
ହଁ ରେ ବାପା, 9ଟା ନାହିଁ କି 6ଟା ନାହିଁ, ଗୋଟିଏ ବୋଲି ଧରମ ଭଉଣୀ। ସାରଦେଇପୁର ବିଶ୍ୱନାଥ ସାହୁକୁ ବାହା ହେଇଛି, ତାର ଗୋଟିଏ ବୋଲି ପୁଅ ବିରାଜ। ଓହ, ଭଣଜାଟା ମୋର ଚେହେରା ଖଣ୍ଡେ ପାଇଛି ଆଉ।
ସେମାନେ କ'ଣ ବିନା ଯୌତୁକରେ ବାହା ହେବାକୁ ରାଜି ହେବେ?
ଆରେ ମୁଁ କହିବି ସେମାନେ ପୁଣି ରାଜି ହେବେନି? ଦେଖିବୁ ଯୌତୁକ ବାବଦକୁ ତତେ 5 ପଇସା ବି ଦବାକୁ ପଡିବନି।
ଏତେ ଯଦି ସୁବିଧା ମୁଁ ମନା କରିବି କାହିଁକି? ତମେ ଆଜି ଯାଇ ବୁଝ ଦାଦା, ଏ ଆସନ୍ତା ଲଗ୍ନରେ ମୁଁ ତାର ବାହାଘରଟା ସାରିଦେବି।
ହେଲେ ବାପା, ସେଠି ସବୁ ଭଲ ଯେ, ହେଲେ ମୋ ଭଣଜାଟାର ଗୋଟିଏ ଦୋଷ ଅଛି।
ଆଉ ପୁଣି ଦୋଷ କ'ଣ?
ଆ ସେଇଟା କିଛି ଧରା ପଡ଼ିଲା ଦୋଷ ନୁହଁ, ବୁଝିଲି ବାପା। ଏ କଥା କଣ କି, ଭଣଜାଟା ମୋର ସାଙ୍ଗସାଥି ମେଳରେ ବସିଲା ବେଳେ କେତେବେଳେ କେମିତି ଟିକେ ପିଆ ପିଇ କରିଦିଏ। ଅବଶ୍ୟ 10 5 କାଠ ଗାଁରେ ମୋ ଭଣଜାଟାର ପିଆ ପିଇରେ ନାଁ ଡାକ ଅଛି।
ଦାଦା,
ହଁ
ଭଣଜା ତମର ମଦୁଆ ହଉ କି ଗଞ୍ଜାଡ଼ି ହଉ କି କିଛି ଯାହା ବି ହଉ, ଏ ଆସନ୍ତା ଲଗ୍ନରେ ମୁଁ ତାର ବାହାଘରଟା ନିଶ୍ଚୟ ସାରିଦେବି।
ଆରେ ବାପା, ତତେ ଗୋଟେ କଥା କହିବି, କିଛି ଖରାପ ଭାବିବୁନି। ତୋ ଭଉଣୀର ଆଉ କିଛି ଡିଫେକ୍ଟ ଅଛି କି? ଏକାଥରକେ ଭଉଣୀ କି ବାହା ଦେଇ ପୁରା ଆଶା ଛଡେଇ ଦେଲା ଭଳିଆ କଥାବାର୍ତ୍ତା କରୁଛୁ।
ଗୋଟେ ବାପା ମା ନଥିବା ବାଷ୍ଟାର୍ଡ ସହିତ ବାହା ଦେବା ଅପେକ୍ଷା ଗୋଟେ ମଦୁଆ ସହିତ ବାହା ଗଲେ କ୍ଷତି କ'ଣ? ତମେ ଆଜି ଯାଇ ବୁଝ ଦାଦା, ଏ ଆସନ୍ତା ଲଗ୍ନରେ ମୁଁ ବାହାଘରଟା ସାରି ମୁଁ ଟିକେ ଶାନ୍ତି ପାଇବି।
ହଉ ବାପା, ଠିକ ଅଛି। ଏବେ ମୁଁ ଯାଉଛି ସାରଦେଇପୁର ବିଶ୍ୱନାଥ ବାବୁଙ୍କ ଘରକୁ ପ୍ରସ୍ତାବ ନେଇ ଆସୁଛି। ବାପା, ଆସୁଛି।
ସୁରୁଜାଇ, ଏ ସୁରୁଜା ଭାଇ, ସୁରୁଜା ଭାଇ, ଏ ସୁରୁଜା ଭାଇ, ତୁ ଏଇଠି ଠିଆ ହେଇଛୁ? ମୁଁ ତତେ ଏତେ ଡାକୁଛି, ତୁ ମତେ କଥା ଶୁଣି ପାରୁନୁ।
କାହିଁକି ଡାକୁଥିଲୁ?
ମୁଁ ବୋପାଲୋ, ତୁ ତ ଏମିତି ରାଗି ଯାଉଛୁ। ମୁଁ ତତେ ଡାକୁ ଡାକୁ ତୁ କଣ ଏମିତି ରାଗି ଯାଉଛୁ ମୋ ଉପରେ?
ସୁରକୁ ରାଗିଗଲି ଆଉ କାହିଁକି ରାଗିଗଲି ଜାଣିପାରୁନୁ?
ମୁଁ ତ କିଛି ଜାଣିନି କାଇଁ ରାଗିଛୁ।
ଜାଣି ସିଆଣି ଦେଖେଇ ହଉଛି।
ସତ କହୁଛି ରେ ସୁରୁଜାଇ, ମୋ ଆଖି ଛୁଉଁଛି। ତୁ କାଇଁ ରାଗିଛୁ ମୁଁ କିଛି ଜାଣିନି। କଣ ପାଇଁ ରାଗିଛୁ?
ଜାଣିଛୁ ନା,
କଣ?
ତେରମାଣିଆ ଚକର ଆଜି ମାଟି କାମ ଅନୁକୂଳ ହବ। ମୁଁ କୋଦାଳ ଧରି ଅନୁକୂଳରେ ବାହାରିଥିଲି, ତୁ ପଛରୁ ଡାକ ପକଉଛୁ, ବଦ ଅନୁକୂଳି ପେଚା ମୁହିଁ। ଏଇ, ତୁ ଏମିତି ହସୁ କାହିଁକି ବା?
ରହ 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 ସୁରୁଜାଇ, ମୁଁ ଆଉ ପୁଳେ ଖଣ୍ଡେ ହସି ସାରେ।
ଏଇ, ତୁ ଏମିତି ହସୁ କାହିଁକି? ଏଇ, କାହିଁକି ଏମିତି ହେ ହେ ହଉଛୁ କହିଲୁ? ଝିଅ ପିଲାଟେ ଏମିତି ଗୋଡ଼ିକ ଭଳି ହେ ହେ ହଉଛୁ।
ହେ ସୁରୁଜ ଭାଇ, ତୁ କାନ୍ଧରେ କୋଦଳା ପକେଇ ବିଲକୁ ମାଟି ଅନୁକୂଳ କରିବାକୁ ଯାଉଥିଲୁ, ଆଉ ତୁ ମୋ ଉପରେ ଯେମିତି ରାଗୁଛୁ ନା, ମତେ ଯଦି ତତେ ଦେଖି ଲାଗୁଛି କୋଦଳା ନୁହେଁ, ତୁ କାନ୍ଧରେ ଗୋଟେ ଖଣ୍ଡା ପକେଇ ଯୁଦ୍ଧ କରିବାକୁ ଯାଉଛୁ। ଆଉ ମୁଁ ତତେ ଡାକିଦେଲି ବୋଲି ତୋ ଅନୁକୂଳ ବିଗାଡ଼ିଗଲା।
ବରଷରେ ଆଜି ପହିଲି ବିଲ କାମ ଅନୁକୂଳ ହବ, ମୁଁ କୋଦାଳ ଧରି ଅନୁକୂଳରେ ବାହାରିଥିଲି, ଏଇଟା କଣ ଏମିତି ଖରାପ କଥା?
ଚାଲି ଚାଲି ଏ 20 ଖଣ୍ଡ ଗାଁ ସାରା ବୁଲି ଦେଖି ଆସିବୁ ଏମିତି ବିଲକୁ କିଏ ଅନୁକୂଳ କରି ବାହାରିଛି।
20 ଖଣ୍ଡ ଗାଁ ଲୋକ କିଏ କଣ କହିବ ମୁଁ ସେ କଥା କହିପାରିବିନି।
ଆଉ ତୁ କଣଟା କହିପାରିବୁ?
ହେଲେ ତୁ କହିଲୁ, ଏ ମାଟି ହଉଛି ଆମର ମା, ତା ଛାତିକୁ ଚିରି ତା ରକତକୁ ଚିପୁଡ଼ି ଆମେ ଫସଲ ଅମଳ କରୁଛେ। ସେଇ ମାଟି ମା ଛାତି ଉପରେ ପହିଲି କରି କୋଦାଳ ଚୋଟ ମାରିବା ଆଗରୁ ମୁଣ୍ଡିଆ ମାରି ଅନୁକୂଳ ହବାଟା କଣ ଉଚିତ ନୁହଁ?
ଯଦି ଅନୁକୂଳ କରିବା କଥା ତାହେଲେ ଆମ ଗାଁ ଠାକୁର କି ଠାକୁରାଣୀକୁ ଜୁହାର ହେଇ ଅନୁକୂଳ କରୁନୁ।
ନାଇଁ ଲୋ କହି, ମୁଁ ତ ମୂର୍ଖ ମଣିଷ, ମୋ ମୂର୍ଖ ବୁଦ୍ଧିରେ ବୁଝିଛି ଏଇ ମାଟି ମା ହଉଛି ଆମର ଠାକୁର ଠାକୁରାଣୀ। କାହାରିକୁ ଯଦି ମୁଣ୍ଡିଆ ମାରିବାର ଅଛି ଏଇ ମାଟି ମାକୁ ମୁଣ୍ଡିଆ ମାରିବା, ଆଉ କାହାରିକୁ ଯଦି ପୂଜା କରିବାର ଅଛି ଏଇ ମାଟି ମାକୁ ହିଁ ପୂଜା କରିବା।
ସୁରୁଜାଇ,
କେତେ ବଡ କାମରେ ବାହାରିଥିଲି, ତୁ କାଇଁ ପଛରୁ ଡାକ ପକେଇଲୁ କହିଲୁ? ତୁ ନ ହେଇ ଯଦି ଆଉ କିଏ ହେଇଥାନ୍ତା ନା,
କଣ କରିଥାନ୍ତୁ?
ଏକା ବେଳେ କୋଦାଳ ଚୋଟରେ ଦିଖଣ୍ଡ କରିଦେଇଥାନ୍ତି। ହଁ,
କାଇଁ ତତେ ଯଦି ଏତେ ମୋ ଉପରେ ରାଗ ଲାଗୁଛି ତାହେଲେ ହାଣି ପକଉନୁ, ହାଣି ପକା, ମୁଁ ବେକ ଦେଖେଇ ଦଉଛି ନେ।
ଏଇ ତୋ ମୁଣ୍ଡରେ କଣ ଗୋବର ଅଛି କିଲୋ? ତୁ ପୁରା ଝିଅ ପିଲାଟା, ମୁଁ ତତେ ଆଣିବି କେମିତି?
ଆରେ ବା, ମୋ ସୁରୁଜ ଭାଇର କଣ ଏତେ ବୁଦ୍ଧି ହେଇଗଲାଣି।
ତୁ କାଇଁ ମତେ ପଛରୁ ଡାକିଲୁ କହିଲୁ?
କାଇଁ ପଛରୁ ଡାକିଲି, ତୁ କଣ କିଛି ଜାଣିନୁ?
କାଇଁ ନା ତ।
ଏ ସୁରଜ, ମୋ ଆଖିକି ଚାହିଁଲୁ ଦେଖି, ତୁ କଣ ସତରେ ମୋ ଆଖିରୁ କିଛି ବୁଝିପାରୁନୁ? ମୋ ଆଖିକି ଚାହିଁଲୁ ଦେଖି।
ହେଇ ହେଇ ହେଇ, ତୋ ଆଖିକି ଯାଇନି କାଇଁ କିଛି ତ ବୁଝିପାରୁନି।
ସତରେ କଣ ତୁ କିଛି ବୁଝିପାରୁନୁ? ଏ ସୁରଜ, ସତ କହିଲୁ ଦେଖି, ତୁ କଣ କାହାକୁ କେବେ ଭଲ ପାଇନୁ?
ହଁ, ମୁଁ ଆମ ଗାଁ ସାରା ସବୁ ଲୋକଙ୍କୁ ଭଲ ପାଏ।
ଧେତ୍ ଗାଁ ସାରା କଣ ତୁ କଣ କିଛି ବୁଝିପାରୁନୁ? ନାଇଁ ମାନେ ମୋ କହିବା କଥା, କାହାକୁ ବେଶୀ ଭଲ ପାଉ କହନି?
ଏଇ ଭଲ ପାଇବାଟା କଣ ଆଳୁ ସାଳୁ ପରିବା ହେଇଛି ଯେ କାହାକୁ ବେଶୀ ଭଲ ପାଉଛି କାହାକୁ କମ ଭଲ ପାଉଛି କହିବି? ଆଉ
ଓହୋ ସୁରଜ, ତୁ କଣ ସତରେ କିଛି ବୁଝିପାରୁନୁ?
କଣ ଆଉ ବୁଝିପାରିଲିନି ଯେ ଖାଲି ବୁଝିପାରୁନୁ ବୁଝିପାରୁନୁ କହୁଛୁ।
ନାଇଁ ମାନେ ତୁ ଗାଁରେ କୋଉ ଝିଅକୁ କେବେ ଭଲ ପାଇନୁ?
ଏଇ ମୁଁ ତ ଆମ ଗାଁ ସାରା ସବୁ ଝିଅଙ୍କୁ ଭଲ ପାଏ।
ସୁରଜ, ତୁ କଣ କେବେ କାହାକୁ ବାହା ହବା କଥା ଭାବିନୁ?
ଏ
କହୁନୁ।
ସେମିତି ଅସନା କଥା ଗୁଡାକ କହନା କହୁଛୁ ବେ, ଝିଅ ପିଲାଟେ ଏମିତି ଅଲାଜୁକ କଥା କଣ କହୁଛୁ?
ସୁରଜ, ତୁ କଣ ସତରେ କିଛି ବୁଝିପାରୁନୁ? କାହିଁକି ଏମିତି ବାହା ହବା କଥା ଶୁଣି ତୁ ଏମିତି ମନା କରିଦଉଛୁ କହିଲୁ?
ଏ ସେମିତି କହନା ବେ, ଲାଜରେ ମୋ ମୁଣ୍ଡ ତଳକୁ ନେଇଯାଉଛି।
ଏ ସୁରଜ, ତୋର ବାହାଘର ହବ, ନାଲି ଟୁକୁ ଟୁକୁ ସାଧ ବୋହୂଟିଏ କନ୍ୟା ସାଜି ତୋ ଘରକୁ ଆସିବ। ତୁ ବିଲରୁ ଫେରିଲେ ତୋ ପାଇଁ ସେ ଖାଇବାକୁ ବାଢିଦବ, ତୋ ପାଖରେ ବସି ତା ପଣତ କାନିରେ ସେ ତତେ ବିଞ୍ଚି ଦବ। ଆଉ ତୁ ଆସକ୍ତି ମେଣ୍ଟେଇବାକୁ ଯାଇ ବିଛଣାରେ ଯାଇ ଶୋଇ ପଡ଼ିଲେ ସିଏ ତୋ ଦେହ ହାତ ମୋଡ଼ିଦବ।
ରବେ ରବି, ମତେ ଭାରି ସଲସଲ ଲାଗୁଛି।
କାହିଁକି?
ଗୋଡ଼ ମୋଡ଼ିବା କଥା କହିଲା ବେଳକୁ ନା ମତେ ଭାରି ସଲସଲ ଲାଗୁଛି।
ଏ ସୁରଜ, ବୁଝିଲୁ ନା, ମତେ ଯେମିତି ଲାଗୁଛି ତୋ କନ୍ୟା ସାଜି ମୁଁ ତୋ ପାଖରେ ବସି ତୋ ଗୋଡ଼ ମୋଡ଼ି ଦଉଥିଲି, ଆଉ ତତେ ସଲେ ସଲେ ଲାଗିଲା।
ଏଇ ସେମିତି ବେହିଆ କଥା ଗୁଡାକ କହନା କହୁଛୁ ବେ।
ଆଉ କେମିତି କଥା କହିବି? ଏ ସୁରଜ, ତୁ ଜାଣିଛୁ ନା ଆମ ଗାଁ ସାରା ଲୋକ ତୋ କଥାକୁ ନେଇ କଣ ସବୁ କଥା ହଉଛନ୍ତି?
ହଁ, ମୁଁ କଣ ସେ କଥା ଜାଣିନି କି?
କଣ କହନି?
ଏ ତମର ସେଇ କାଳିଆ ଖାସିଟା ପରଦିନ ପଶି ଆମ ବାରିରେ ସବୁ ଫସଲ ଖାଇ ଦେଇଛି।
ଏଇ କଥା କହୁଛନ୍ତି ସବୁ ନା? ଏଇ କଥା କହୁଛନ୍ତି।
ହଁ ଲୋ, ମୁଁ ଗୋଟାଏ ତଣ୍ଟି ବାଉଁଶ ଠେଙ୍ଗୁଲି ଧରି ବାହାରିଥିଲି, ଏକା ପାହାରେ ସେ କାଳିଆ ଖାସିର ଗୋଡ଼ ଦିଟା ଭାଙ୍ଗି ଦେଇଥାନ୍ତି। ଆଉ ଯେତେବେଳେ ଯାଇ ଦେଖିଲି ସେ ଖାସିଟା ତମର, ଆଉ କଣ ବାଡ଼େଇଲି କିଲୋ, ଛାଡ଼ିଦେଲି।
ହଁ ହଁ ହଁ, ଭାରି ଦୟାବନ୍ତ ପୁରୁଷ ତ, କହିଲେ କଣ ଛାଡ଼ିଦେଲି ଛାଡ଼ିଦେଲି, ଛେନା ଗୁଡ଼ଟା କରିଦେଲି। ହଉ ଛାଡ଼ ଛାଡ଼, ସେ କଥା ତୋର ଏତେ ବୁଝେଇବା ଦରକାର। ଆଗ କହିଲୁ, ଗୁରୁବାର ଦିନ ଆମ ଘରକୁ ଯିବୁ କି ନାହିଁ?
ହଁ, କାହିଁକି
ଗୁରୁବାର ଦିନ ଆମ ଘରକୁ ଯିବୁ କି ନାହିଁ?
କାହିଁକି?
କାହିଁକି ମାନେ ସେଦିନ ପରା ମୋ ବିରାଜ ଭାଇର ବାହାଘର।
ଓ ବିରାଜ ଭାଇର ବାହାଘର?
ହଁ,
ବିରାଜ ଭାଇର ବାହାଘର କୋଉଠି ହେଲା?
ଶରଦାପୁର ଗାଁର ସୁମନ୍ତ ରାଉତର ଭଉଣୀ ମିମି ସାଙ୍ଗରେ ମୋ ଭାଇର ବାହାଘର।
ହଉ, ତମ ଘରେ ଗୋଟେ ଭଲ ଖାଇବା ପିଇବା ହବ ଆଉ।
ଏ ସୁରଜେଇ, ମୋ ଭାଇର ତ ବାହାଘର ସରିଯିବ, ଏ ଗାଁ ସାରା ବି ସମସ୍ତଙ୍କର ବାହାଘର ହଉଛି, ହେଲେ ତୁ କଣ କେବେ ବାହାଘର କଥା ଭାବିନୁ?
ଏ କାହିଁକି ସବୁ ବାହାନ୍ତୁ କହିଲୁ, ତାପରେ ଯା ମୁଁ ବାହା।
ଧତ୍ତେରିକି, ମୁଁ ତୋତେ ସେ କଥା ବୁଝେଇ ପାରିବିନି, ଯା।
ସବୁ ବୁଝଉଛୁ, ଏଇ କଥାଟା କାହିଁକି ବୁଝେଇ ପାରିବୁନୁ?
ଛେନା ଗୁଡଟା ବୁଝେଇବି।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ଏଇଆ କହୁଛି ଯେ ମୁଁ ତତେ ଭଲ ପାଉଛି।
ଭଲ ପାଉନୁ ପା? ମତେ ଗାଁ ସାରା ସବୁ ଲୋକ ଭଲ ପାଉଛନ୍ତି, ଆଉ ତୁ ମତେ ଭଲ ପାଉଛୁ, ଆଉ ଅଧିକା କଣଟେ କହୁଛୁ?
ଅଧିକା କଣଟା ହେଲା? ଅଧିକାଟା ଏଇଆ ହେଲା ଯେ ମୁଁ ତତେ ଭଲ ପାଉଛି, ତତେ ବାହା ହେବାକୁ ଚାହୁଁଛି।
ତୁ ମତେ ବାହା ହବୁ? ଏ ବାହା ହେବା କଥା ଶୁଣିଲା ବେଳକୁ ନା ମୋ ଗୋଡ଼ ହାତ କଣ ହେଇଯାଉଛି।
ସୁରଜେଇ, ସୁରଜେଇ,